ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ଆଣିବାକୁ କେନ୍ଦ୍ରୀୟ ବଜେଟ୍ରେ ସ୍ଥାନ ପାଇଛି ୱାନ୍ ଗ୍ରିଡ୍ ୱାନ୍ ନେସନ୍ ବ୍ୟବସ୍ଥା, ଅର୍ଥାତ୍ ଗୋଟିଏ ଦେଶ ପାଇଁ ଗୋଟିଏ ଗ୍ରିଡ୍। ତେବେ ଏହି ନୂଆ ବ୍ୟବସ୍ଥା ଦ୍ୱାରା କ୍ଷତି ହେବା ଆଶଙ୍କା କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ। କିନ୍ତୁ ବିଶେଷଜ୍ଞଙ୍କର ମତ, ବିଦ୍ୟୁତ ସେବାରେ ସଂସ୍କାର ଆଣିବାରେ ଏହା ସହାୟକ ହେବ। ଦେଖିବା ଏହି ରିପୋର୍ଟ।
ସାରା ଦେଶରେ ବିଦ୍ୟୁତ ସେବା ପାଇଁ ଲାଗୁ ହେବ ୱାନ୍ ଗ୍ରିଡ୍ ୱାନ୍ ନେସନ୍। ଫଳରେ ପ୍ରତି ଘରକୁ ବିଜୁଳି ସୁବିଧାରେ ପହଞ୍ଚି ପାରିବା ସହ ବିଦ୍ୟୁତ ସେବା କ୍ଷେତ୍ରରେ ସଂସ୍କାର ନେଇ ଆଶା ରଖିଛନ୍ତି କେନ୍ଦ୍ର ସରକାର। ତେବେ ଏହି ବ୍ୟବସ୍ଥା ଦ୍ୱାରା ଓଡ଼ିଶା କ୍ଷତି ସହିବ ବୋଲି ଆଶଙ୍କା କରିଛନ୍ତି ବିଜେଡି ଓ କଂଗ୍ରେସ। ବର୍ତ୍ତମାନ ଓଡ଼ିଶା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ ଭାବେ ପରିଗଣିତ ହେଉଛି। ତେବେ ନୂଆ ବ୍ୟବସ୍ଥା ଲାଗୁ ହେଲେ ବିଦ୍ୟୁତ ଦର ବୃଦ୍ଧି ହେବ, ଯାହାଦ୍ୱାରା ଓଡ଼ିଶା କ୍ଷତି ସହିପାରେ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ। ଅନ୍ୟପଟେ ବିଜେପି କହିଛି, ଓଡ଼ିଶାକୁ ସବୁ ସେକ୍ଟରରେ ଆଗକୁ ବଢ଼ିବାକୁ ହେଲେ ଜାତୀୟ ନୀତିରେ ସାମିଲ ହେବାକୁ ପଡ଼ିବ।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହୁଥିଲେ, ତାକୁ କାର୍ଯ୍ୟକାରୀ କରନ୍ତୁ ନା ପ୍ରଥମେ। ଆଉ ଏଇ ଯେଉଁ ୱାନ୍ ଗ୍ରିଡ଼ର କନସେପ୍ଟ ବାସ୍ତବ ଯଥାର୍ଥରେ ଆମ ରାଜ୍ୟର ଯାହା ବଳକା ରାଜ୍ୟ ଅଛି ଏବଂ ଆମ ରାଜ୍ୟ ତୁଳନାରେ ଅନ୍ୟମାନେ ଯଦି ଉପକୃତ ହେବେ, ଆମେ ସେ ଦୃଷ୍ଟିରୁ ଓଡ଼ିଶା ଲାଭବାନ ହେବ କି ଭାରତବର୍ଷର ଅନ୍ୟ ରାଜ୍ୟମାନେ ସେଥିରେ ଲାଭବାନ ହେବେ, ସେ ଗୋଟିଏ ଅତ୍ୟନ୍ତ ବିଚାରଯୋଗ୍ୟ କଥା ଏବଂ ଇଏ କେବଳ ସ୍ଲୋଗାନ ଭିତରେ ରହିବ।
କେବଳ ଓଡ଼ିଶାରୁ ଇଲେକ୍ଟ୍ରିକ୍ ନେଇ ଅନ୍ୟ ରାଜ୍ୟରେ ଦେବା ପାଇଁ ଏ ବ୍ୟବସ୍ଥା ହେଇଛି। ମୁଁ ନିନ୍ଦାବାଦ କରୁଛି। ଯେ ଯାହା ରାଜ୍ୟ ଯାହାର, ଯେ ପ୍ରଡକ୍ସନ୍ କଲା ସିଏ ତା ଲୋକଙ୍କୁ ଦେବ। ସିଏ ଯଦି ବଳିଲା କେଉଁ ରାଜ୍ୟକୁ ବିକ୍ରି କରିବ, ରାଜ୍ୟର ବିକାଶ ପାଇଁ ସେଠି ଆପତ୍ତି ନାହିଁ। କିନ୍ତୁ ୱାନ୍ କରିଦେବେ ଭାରତବର୍ଷରେ ଏନର୍ଜି କି ସେ ମୁଁ ସେଥିରେ ସମର୍ଥନ କରିବା ପ୍ରସ୍ତୁତ ନୁହେଁ।
ମୁଁ ବାରମ୍ବାର କହୁଛି ଯେ ଓଡ଼ିଶାରେ ବିକାଶ ହେଉଛି, କିନ୍ତୁ ବିକାଶରେ ଗତି ନାହିଁ। ଯଦି ଅନ୍ୟ ରାଜ୍ୟ ଯଦି ସାମିଲ ହେଇପାରିବେ ସେ ଦୌଡ଼ରେ, ଆମେ କାହିଁକି ହେଇପାରିବା ନାହିଁ? ଯଦି ୱାନ୍ ନେସନ୍ ୱାନ୍ ଗ୍ରିଡ୍ର କଥା ଉଠିଛି, ଓଡ଼ିଶା ରାଜ୍ୟ ବି କମ୍ପିଟ୍ କରିବା କଥା, ଓଡ଼ିଶା ରାଜ୍ୟ ବି ଦୌଡ଼ିବା କଥା। ମୁଁ ଭାବୁଛି ଏଟା this is one of the best budget.
ଅନ୍ୟପଟେ ଏହାକୁ ନେଇ ଭିନ୍ନ ମତ ରଖିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ୱାନ୍ ଗ୍ରିଡ୍ ୱାନ୍ ନେସନ୍ ଦ୍ୱାରା ବିଦ୍ୟୁତ ସେବା କ୍ଷେତ୍ରରେ ସଂସ୍କାର ଆସିବ। ତା ସହ ବିଦ୍ୟୁତ ସେବା କ୍ଷେତ୍ରରେ ଅବହେଳା ପାଇଁ ଏଣିକି କେନ୍ଦ୍ର ସରକାର ଉତ୍ତରଦାୟୀ ରହିବେ। ସେହିପରି ଦରବୃଦ୍ଧିର ଭୟ ନାହିଁ, କାରଣ ପ୍ରତିବର୍ଷ ଜନଶୁଣାଣି ଆଧାରରେ ଓଇଆରସି ଦରବୃଦ୍ଧି ଧାର୍ଯ୍ୟ କରିବ। ବିଧାନସଭାର ତଥ୍ୟ ଅନୁଯାୟୀ ରାଜ୍ୟରେ 96 ଲକ୍ଷ ବିଦ୍ୟୁତ ଉପଭୋକ୍ତା ରହିଛନ୍ତି। ତେବେ ବିଦ୍ୟୁତ ଉପଭୋକ୍ତା ମହାସଂଘର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 7 ଲକ୍ଷ ଉପଭୋକ୍ତାଙ୍କ ପାଖକୁ ବିଜୁଳି ପହଞ୍ଚି ପାରିନି।
ଗାଁ ଗହଳରେ ଲାଇନ୍ ନ ପହଞ୍ଚିବ, ୱାଇଫାଇ କେମିତି ବ୍ୟବସ୍ଥା ହେବ, ଡେଭଲପ୍ କେମିତି ହେବ ସେଠି କହି। ତେଣୁ ଏଇଟା ସୁବିଧା ହେଲା, ପ୍ରତ୍ୟେକ ଘରେ ବିଜୁଳି ପହଞ୍ଚିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ରହିଛି ତାକୁ କାର୍ଯ୍ୟ କରିବା ପାଇଁ One Grid One Nation One ଗ୍ରିଡ୍ର କନସେପ୍ଟଟା ସେମାନେ କରିଛନ୍ତି।
ଅନ୍ୟପଟେ ବଜେଟରେ ସେସ୍ ଲାଗୁ ହେବା ପରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।